ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ପଞ୍ଚାୟତ କଲ୍ୟାଣୀ ନଗରୀ ସ୍ଥିତ ଦୁର୍ଗା ମଣ୍ଡପଠାରେ ପୁଣ୍ୟାଆତ୍ମା ଦୀନ ଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଭାରତୀୟ ଜନତା ପାର୍ଟିର ଗ୍ରାମୀଣ ମଣ୍ଡଳୀ ସଭାପତି ଦୀପ୍ତିରଞ୍ଜନ ଜେନା, ଆଇନଜୀବୀ ଓ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଶୋକ କୁମାର ପୁହାଣଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଏକ ଧାରାରେ ଜଣେ ସୃଜନଶୀଳ ଲେଖକ, ପ୍ରବୀଣ ସାମ୍ବାଦିକ, ସମାଜସେବକ, ଦେଶପ୍ରାଣ ରାଷ୍ଟ୍ରବାଦୀ ନୀତିଜ୍ଞ, ଦୂରଦୃଷ୍ଟି ସମ୍ପନ୍ନ ଓ ଅର୍ଥନୀତି ବିଶେଷଜ୍ଞ ଥିଲେ। ଡିସେମ୍ବର 1967 ମସିହାରେ ଭାରତୀୟ ଜନସଂଘ ସଭାପତି ଥିଲେ। ପଣ୍ଡିତ ଦୀନଦୟାଲ ସମଗ୍ର ବିଶ୍ୱର ମାନବ ଜାତି ଓ ମାନବତାର ପ୍ରାଣୀମାନଙ୍କ ନିମନ୍ତେ ସେ ସର୍ବକାଳୀନ ଦର୍ଶନ ଥିଲେ। ସେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କାଳରେ ଏକାତ୍ମ ମାନବ ଦର୍ଶନର ପ୍ରୟୋଗାତ୍ମକ ପରୀକ୍ଷଣ ଆରମ୍ଭ ଓ ଅନ୍ତ୍ୟୋଦୟ ଯୋଜନା କିଭଳି ଭାରତବର୍ଷର ସର୍ବବ୍ୟାପକ ଭାବେ ଓ ଅନ୍ତିମ ଧାଡ଼ିରେ ଥିବା ସମସ୍ତ ବ୍ୟକ୍ତି ତାର ସୁଫଳ ପାଇପାରିବେ, ଏହା ତାଙ୍କର ମାନବବାଦର ପରିଚୟ ଦେଇଥିଲା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଦୀନଦୟାଲ ଉପାଧ୍ୟାୟଙ୍କ ଆଦର୍ଶକୁ ପାଥେୟ କରି ବିଭିନ୍ନ ଯୋଜନା କରିଛନ୍ତି। ଏହି ସଭାରେ ଉପସ୍ଥିତ ଥିବା ଶ୍ରୀକାନ୍ତ ନାୟକ, ଅମର ବେହେରା, ଶ୍ରୀତମ ଦାସ, ବସନ୍ତ ନାୟକ, ରଞ୍ଜି ମହାନ୍ତି, ଅନନ୍ତ ବେହେରା, ପିଣ୍ଟୁ ବେହେରା, ପାଣ୍ଡବ ଦତ୍ତ, ସୁର ଦାସ, ପ୍ରଶାନ୍ତ ଜେନା, ହୃଦାନନ୍ଦ ନାୟକ, ବିଜୟ ପାଢ଼ୀ, ଟୁଟୁ ପାଢ଼ୀ, ଟୁଟୁ ବେହେରା ପ୍ରମୁଖ ରହି ପୁଣ୍ୟାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଦୀପ୍ତିରଞ୍ଜନ ଜେନା, ଭାରତୀୟ ଜନତା ପାର୍ଟିର ଧାମନଗର ଗ୍ରାମୀଣ ମଣ୍ଡଳ ସଭାପତି।
ଆଜି ଦୀନଦୟାଲଙ୍କ ଜୟନ୍ତୀ ଉପଲକ୍ଷେ ଆପଣ କ'ଣ ବାର୍ତ୍ତା ରଖିବେ?
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଣେ ହେଉଛନ୍ତି ଯୁଗଜନ୍ମ। ସେ ହେଉଛନ୍ତି ଜନସଂଘର ପ୍ରତିଷ୍ଠାତା। ତାଙ୍କର ଆଜି 105ତମ ଜନ୍ମତିଥି। ସେ ଜନ୍ମ ବେଳୁ ସାରା ବିଶ୍ୱର କିଭଳି କଲ୍ୟାଣ ହେବ, ଏ ଭାରତବର୍ଷରେ କେବଳ ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠା ହେବ, ଏ ଭାରତବର୍ଷରେ କେବଳ ଏକାତ୍ମ ମାନବବାଦ ପ୍ରତିଷ୍ଠା ହେବ, ସେ କଥା ତାଙ୍କର ଥିଲା। ସେ 1965 ମସିହାରେ ଜନସଂଘର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଏ କଥାକୁ ପ୍ରତିପାଦନ କରିଥିଲେ, ଯାହାର ପ୍ରତିଫଳନ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ସରକାର ହେଲା, ଅଟଳ ବିହାରୀ ବାଜପେୟୀ ଭାରତ ରତ୍ନ, ସେ ଏ କଥାକୁ କାର୍ଯ୍ୟକାରୀ କଲେ। ଆଜି ତାଙ୍କରି ଚିନ୍ତାଧାରାରେ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟର ଯେଉଁ ଚାଉଳ ସାଧାରଣ ଗରିବ ଲୋକଟେ ପାଉଛି, ଦାନା ଗଣ୍ଡେ ପାଉଛି, ଆଜି ଭୋକରେ କେହି ଜଣେ ଲୋକ ନ ରହୁ, ଏ ଯେଉଁ ପରିକଳ୍ପନା ତାଙ୍କର ଥିଲା 1965 ମସିହାରୁ, ତାହା ଆଜି ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବାକୁ ଯାଉଛି।
ଧନ୍ୟବାଦ। ଧନ୍ୟବାଦ।
ଅଶୋକ କୁମାର, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା।
ଆଜି ଦୀନଦୟାଲଙ୍କ ଜୟନ୍ତୀ ଉପଲକ୍ଷେ ଆପଣ କ'ଣ ବାର୍ତ୍ତା ରଖିବେ?
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ଏବଂ ସମର୍ପଣ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ଏଇଟା 17 ସେପ୍ଟେମ୍ବରରୁ ଆରମ୍ଭ ହେଇଛି, 7 ଅକ୍ଟୋବରର ସମାପନ ହେବ। ସେଥିପାଇଁ ଆଜି ହେଉଛି ଆମର ଜନସଂଘର ଯେ ପ୍ରତିଷ୍ଠାତା, ପୂର୍ବତନ ଜନସଂଘର ସଭାପତି ଦୀନଦୟାଲ ଉପାଧ୍ୟାୟଙ୍କର ପୁଣ୍ୟ ଜନ୍ମତିଥି। ସେଥିପାଇଁ ଏ ପୁଣ୍ୟ ଜନ୍ମତିଥି ଅବସରରେ ଆଜି ଏ କାର୍ଯ୍ୟକ୍ରମ କରାଯାଉଛି। ସେଥିପାଇଁ ଏ କାର୍ଯ୍ୟକ୍ରମ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ।
ୟା ଭିତରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ୟା ଭିତରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଗରିବ ଲୋକକୁ କିଭଳି ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବେ କି ଯେଉଁମାନେ ସ୍ୱଚ୍ଛ ଭାରତର ଯେଉଁମାନେ ପାଇଖାନା ନିର୍ମାଣ କରିନାହାନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଘର ଘର ବୁଲି ତାଙ୍କୁ ସଚେତନ କରିବେ। ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଅଙ୍ଗ ପ୍ରତ୍ୟାରୋପଣ ପାଇଁ ଅଙ୍ଗ ମଧ୍ୟ ଦିଆଯିବ। ସେଥିପାଇଁ ଯେଉଁ ମେଡ଼ିକାଲର ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କୁ ଫଳ ବଣ୍ଟନ କରାଯିବ, ଯେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯିବ ଏବଂ ଯେଉଁ ଗରିବ ଲୋକଟେ ଆଜି ରକ୍ତ ଟୋକେ ପାଇଁ ଯେଉଁ ମେଡ଼ିକାଲର ହାହାକାର ହେଉଛି, ସେ ତ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ସମସ୍ତ ସକ୍ରିୟ ସଦସ୍ୟ ସେଥିପାଇଁ ରକ୍ତ ମଧ୍ୟ ଦାନ କରିବେ ସେ ଗରିବ ଲୋକଟିର ଜୀବନ ବଞ୍ଚାଇବା ପାଇଁ।
ଧନ୍ୟବାଦ।
ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।